ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା ହାତୀ। ପାଟିରେ ବୋମା ବିସ୍ଫୋରଣ ଘଟି ଗୁରୁତର ହୋଇଥିବା ହାତୀର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ପିସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୂଚନା ଦେଇ କହିଛନ୍ତି, ବାରାହା ଶିକାର ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିବା ବୋମା ଫୁଟିଯିବାରୁ ହାତୀଟି ଗୁରୁତର ହୋଇଥିଲା। ଓୟୁଏଟି ଓ ନନ୍ଦନକାନନ ଡାକ୍ତରୀ ଦଳ ହାତୀର ଚିକିତ୍ସା କରିଥିଲେ। ତେବେ ବୋମା ଖଞ୍ଜାରେ କାହାର ସମ୍ପୃକ୍ତି ଅଛି ଅନୁସନ୍ଧାନ କରାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀଟି ଗୁରୁତର ହୋଇ ଭରତପୁର ଜଙ୍ଗଲରେ ପଡ଼ିଥିବା ବେଳେ ଡିଏଫ୍ଓ ଶରତଚନ୍ଦ୍ର ବେହେରା ଓୟୁଏଟି ଓ ନନ୍ଦନକାନନର ପଶୁ ଚିକିତ୍ସକଙ୍କୁ ଡକାଇ ହାତୀର ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସା ବେଳେ ଜଣାପଡ଼ିଥିଲା ଯେ ବୋମା ଖାଇ ହାତୀର ଜିଭ ଛିଡ଼ି ଯାଇଥିବା ବେଳେ ମାଢ଼ି ଓ ମୁହଁରେ ହାଡ଼ ନଷ୍ଟ ହୋଇଯାଇଥିଲା। ହାତୀଟି ଅନେକ ଦିନରୁ କିଛି ଖାଇ ନପାରିଥିବାରୁ ଅସୁସ୍ଥ ହୋଇପଡ଼ିଥିଲା ବୋଲି କହିଛନ୍ତି ଚିକିତ୍ସକ। ଓୟୁଏଟି ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ, ନନ୍ଦନକାନନ ଡାକ୍ତର ସନ୍ତୋଷ ଗୁପ୍ତା ହାତୀର ଚିକିତ୍ସାରେ ଲାଗିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ପ୍ରାୟ 10ରୁ 12 ଦିନ ହେବ ଖୋର୍ଦ୍ଧା ଅଞ୍ଚଳରୁ ଭରତପୁର ଜଙ୍ଗଲକୁ ଆସିଥିଲା। ତେବେ କେଉଁ ଜାଗାରେ କେଉଁ ପରିସ୍ଥିତିରେ ହାତୀଟି ବୋମା ଖାଇଛି ତାହା ଏଯାଏ ସ୍ପଷ୍ଟ ହୋଇନି।
ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆମର ଖୋର୍ଦ୍ଧା ସାଇଡ଼ରୁ କିଛି ହାତୀ ପଲ ଗୋଟେ ଆସିଥିଲା, ଯେଉଁଥିରେ କି 2ଟି ଦନ୍ତା ଆଉ 3ଟି ମାଇ ହାତୀ, ଗୋଟେ ଛୁଆ ଥିଲେ। ତା ଭିତରୁ ଗୋଟିଏ ଦନ୍ତା, ଯାହାକୁ ଆମେ ଚନ୍ଦକା ଭିତରେ 15 ଦିନ ତଳୁ ବି ଆବିଷ୍କାର କରିଥିଲୁ, ସେଥିରେ ତାର ମୋଷ୍ଟ ପସିବଲି କୌଣସି ଜିନିଷରେ, ଖାଇବା ଜିନିଷରେ ବାରହା ଶିକାର ପାଇଁ ଦୁର୍ବୃତ୍ତ ରଖିଥିବା ବୋମା ବିସ୍ଫୋରଣ ତାର ଜିଭଟି ପୁରା ଛିଣ୍ଡି ଯାଇଥିଲା। ଦାନ୍ତ ଗୁଡ଼ିକ ତାର ଭାଙ୍ଗିକିରି ତା ଦେହରେ ଅଲରେଡ଼ି ଘା ସୃଷ୍ଟି ହେଇଥିଲା। ତାକୁ ଆଣ୍ଟିବାୟୋଟିକ୍ସ ଓ ସାଲାଇନ୍ ଦେଇକିରି ଓୟୁଟିର ବିଶେଷଜ୍ଞ, ନନ୍ଦନକାନନ ବିଶେଷଜ୍ଞମାନେ ଚିକିତ୍ସା କରୁଥିଲେ। କିନ୍ତୁ ତାର ଯେଉଁଭଳି ଅବସ୍ଥା ଥିଲା, ଆମେମାନେ ବି ହୋପଫୁଲ୍ ନଥିଲୁ। ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ସେ କାଲି ରାତିରେ ସେ ଦନ୍ତା ହାତୀଟି ମରିଛି। ତାର ପୋଷ୍ଟମର୍ଟମ୍ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେଇ ଅନୁସାରେ କରାଯାଉଛି। ଆ ପରେ ଆମକୁ ନେକ୍ସଟ ଷ୍ଟେପ୍ରେ ଏନକ୍ୱାରି କରିବାକୁ ପଡ଼ିବ, ଏଇ ଦନ୍ତା ହାତୀଟି ଯେଉଁ ହାତୀ ପଲ ସହିତ ବୁଲୁଥିଲା, ସେ ଯେଉଁ ଅଞ୍ଚଳରେ ବୁଲୁଥିଲା, କେଉଁ ଅଞ୍ଚଳରେ ଏଇଭଳିଆ ପ୍ରୋବେବଲି ତାକୁ ଖାଇବା ପାଇଁ କଖାରୁ ଭିତରେ ହେଉ କି ସେମାନେ ସପୁରୀ ଭିତରେ ଏଇଭଳିଆ ଜିନିଷ ରଖି ବାରହା ଶିକାର କରିବା ପାଇଁ ରଖୁଛି, ସେଇଟାକୁ ଆମକୁ ଆଇଡେଣ୍ଟିଫାଏ କରିକିରି ସେ ଅଞ୍ଚଳରେ ଟିକେ ଜନସଚେତନ ସୃଷ୍ଟି କରିବାକୁ ପଡ଼ିବ। ଆଉ
ନିଶ୍ଚିତ ଭାବରେ ଗୋଟେ ହାତୀର ମାଢ଼ି ହାଡ଼ ଭାଙ୍ଗୁଛି ମାନେ ଗୋଟେ ସେଇଭଳିଆ ବିସ୍ଫୋରଣ ହେଇଥିବ। ଆଉ ଆମର ଆଗରୁ ବି ନଜର ଅଛି, ସେମାନେ ସବୁ ସମ୍ଭବତଃ ବାରହା ଫାରା ଶିକାର କରିବା ପାଇଁ ସବୁ ପକାନ୍ତି, ହାତୀ ଖାଇ ଦେଇଥାଇପାରେ। ଆଉ ସେ ନିହାତି ଆଜ୍ଞା 15 ଦିନ ଉପରରେ ହେଇଥିବ, କାରଣ ସେମାନଙ୍କ ଡିଏଫ୍ଓ ଚନ୍ଦନ କହିବା ଅନୁସାରେ ସେ 3-4 ଦିନ ହେବ ଭରତପୁର ଜଙ୍ଗଲରେ ତାକୁ ନୂଆ କରି ଦେଖିଥିଲେ। ହୁଏତ ଯେଉଁ ପାଖାପାଖି ଏପଟେ ଖୋର୍ଦ୍ଧା ଡିଭିଜନ ହେଉ କିମ୍ବା ଏପଟେ ଆଠଗଡ଼ ଡିଭିଜନ, ଏଇ ଏରିଆରେ ୟୁଜୁଆଲି ହାତୀ ଦଳ ସବୁ ଚଳପ୍ରଚଳ କରନ୍ତି। ତେଣୁ କୌଣସି ଡିଭିଜନରୁ ଆସିଥାଇପାରେ।